ମୋ ନାଁ ହେଉଛି ଲକି ହୋତା। ମୁଁ ସିଆର୍ପିସିଏମ୍ ସଂଘର ରାଜ୍ୟ ସଭାନେତ୍ରୀ। ଆଉ ଆମେ ଆଜି କାଲି ଦିନଠୁ ଆସିଥିଲୁ ଆମ ସିଆର୍ପିସିଏମ୍ ସଂଘର ଯାହା ବି ଦାବି ଥିଲା ସରକାର ପାଖେ ଜଣାଇବା ପାଇଁ। ସରକାର ତ ଯାହା ଆମ ଦରମା ଘୋଷଣା କରିଛନ୍ତି 6100 ଟଙ୍କା, ହେଲେ ସେଠି ଆମେ ଖୁସି, ହେଲେ ଦରମା ଉପରେ ଖୁସି। ଆମର ଯେଉଁ ଟିଏ, ଡିଏ ଆଉ ଭିଆର୍ଏଫ୍ ବାବଦ ଟଙ୍କାଟା ଅଛି, ଯେହେତୁ ସେ ଟଙ୍କାଟା ଆମକୁ ବହୁତ କମ୍ ହେଇଛି। ଆମେ ଗ୍ରାସ୍ ଲେଭେଲରେ କାମ କରୁଛୁ, ହେଲେ ଆମର ଟଙ୍କାଟା ଆମେ ଠିକ୍ ହିସାବରେ ପାଇପାରୁନୁ। ସେଥିପାଇଁ ଗୋଟେ ମା ପାଖକୁ କିଏ ଆସେ? ଛୁଆମାନେ ଆସନ୍ତି। ତ ମା ପାଖକୁ ଆମେ ଅଳି କରି ଆସିଥିଲୁ ଯେ ମା, ଆମକୁ ଖାଇବାକୁ ଦିଅ, କମ୍ ହେଉଛି, ପେଟ ପୁରୁନି। ତ ସରକାର ଆମ କଥା ସେ ଶୁଣିବେ ବୋଲି କହିଛନ୍ତି, ହେଲେ ପ୍ରତିଶ୍ରୁତି ଦେଇନାହାନ୍ତି, ଆଗକୁ ଶୁଣିବେ ବୋଲି କହିଛନ୍ତି। ତ ସରକାରକୁ ଆମେ ବହୁତ ବହୁତ ଧନ୍ୟବାଦ ଜଣାଇବୁ। ଆଉ ଗୋଟେ କଥା କହୁଛି ସରକାରକୁ ଯେ ଆମର ଏନ୍ତା ସବୁ କଥା ସେ ବୁଝୁଛନ୍ତି, ଆମ ସିଆର୍ପି ସେମାନଙ୍କର ଯାହା ବି ଅସୁବିଧା ସୁବିଧା ସେ ଟିକେ ଆମକୁ ଦୃଷ୍ଟିଗୋଚର କରନ୍ତୁ। ଆଗକୁ ଯେମିତି ସିଆର୍ପି ଭଉଣୀମାନଙ୍କ କିଛି ବି ଅସୁବିଧା ହେଉଛି, ସେଠି ପୂରଣ କରିବା ପାଇଁ। ଯେହେତୁ ଆମର ସିଆର୍ପିସିଏମ୍ ଭଉଣୀମାନଙ୍କ ପାଇଁ ଆଜି ଏସ୍ଏଚ୍ଜି ମା ମାନେ ଏତେ ତାମାନେ ସ୍ୱାବଲମ୍ବୀ ହେଇପାରିଛନ୍ତି, ସେଥିପାଇଁ ସରକାରକୁ ବହୁତ ବହୁତ ଧନ୍ୟବାଦ ଜଣାଇବାକୁ ଚାହୁଁଛି।
ସମସ୍ତଙ୍କୁ ନମସ୍କାର। ଏଠାରେ ଉପସ୍ଥିତ ରହିଥିବା ସମସ୍ତ ସିଆର୍ପି ଭଉଣୀମାନଙ୍କୁ ନମସ୍କାର ଜଣାଉଛି। ତା ସଙ୍ଗେ ଆମମାନଙ୍କର ଯେଉଁ, ସାର୍ ଟିକେ କାଟି ଦିଅନ୍ତୁ, ମୁଁ ଆଉଥରେ କହିବି। ମୋ ନାଁ ହେଉଛି ତୁଳସୀ ହନ୍ତାଳ ଆଉ ମୁଁ ରାଜ୍ୟସ୍ତରରେ ସମ୍ପାଦିକା ଅଛି। ଆଉ ଆମର ଯେଉଁ ଓଡ଼ିଶା ସିଆର୍ପି ସଂଘ ଯେଉଁ ସଂଗଠନରେ ଆମେ କାଲିଠୁ ଏଇ ରାଜରାସ୍ତାରେ ବସିଛୁ। ଆଉ ଆମର ଗୋଟିଏ ଦାବି, ସରକାର ଯେଉଁ 9 ତାରିଖରେ ଯେଉଁ ଦରମାଟା ଡିକ୍ଲାରେସନ୍ କରିଛନ୍ତି 6100 ଟଙ୍କା, କିନ୍ତୁ କିଛି ଜିନିଷ ଛାଡ଼ି ଦେଇଛନ୍ତି, ଯେଉଁଟାକୁ ଆମେ ସରକାରଙ୍କ ପାଖରେ ପୁନର୍ବାର ନିବେଦନ କରୁଛୁ ଯେ ଯାହା ଆମର ଭିଆର୍ଏଫ୍ ପଇସା ରହିଛି, ଯାହା ଆମର ଟିଏ ଡିଏ ବାବଦରେ ରହିଛି, ସେଇ ପଇସାଟା କେମିତି ଆମର ଦରମା ସହିତ ସଂଯୁକ୍ତ ହେଇକି ସେ ଡିକ୍ଲାରେସନ୍ କରିବେ। ତା ସାଙ୍ଗେ ଆଜି ବି ଆମେ ଏଇ ପର୍ଯ୍ୟନ୍ତ ରାଜରାସ୍ତାରେ ଅଛୁ, ଯେହେତୁ କି ଆମେ ସରକାରଙ୍କ ପାଖରେ ବିଶ୍ୱାସ କରୁଛୁ, ଯାହା ବି ଆମେ ଦାବିପତ୍ର ଗୁଡ଼ିକ ସରକାରଙ୍କ ପାଖକୁ ପହଞ୍ଚେଇବୁ ଆଉ ସେ ନିଶ୍ଚିତ ଭାବରେ ସେ ଡିକ୍ଲାରେସନ୍ କରିବେ ବୋଲିକି ଆମେ ଜାଣିଛୁ। ଆଉ ପ୍ରକୃତରେ କହିବାକୁ ଗଲେ ମୁଁ ଗୋଟିଏ ବିଷୟ ଆପଣମାନଙ୍କୁ ସ୍ପଷ୍ଟ ଭାବରେ ଜଣାଇ ଦେଉଛି, ଗ୍ରାସ୍ ଲେଭେଲରେ ସିଆର୍ପି ଭଉଣୀମାନେ ବହୁତ କାମ କରୁଛନ୍ତି, ଅନଲାଇନ୍ କାମ, ଅଫଲାଇନ୍ କାମ। ତା ସଙ୍ଗେ ଆମମାନଙ୍କର ଗୋଟିଏ ମାଆକୁ ସ୍ୱାବଲମ୍ବୀ କେମିତି କରେଇବା, ସଶକ୍ତିକରଣ କେମିତି କରେଇବା, ପ୍ରକୃତରେ ଗୋଟିଏ ଏସ୍ଏଚ୍ଜି ମାଆକୁ ସଶକ୍ତିକରଣ କରାଇବାରେ ଗୋଟେ ସିଆର୍ପି ଭଉଣୀମାନଙ୍କର ହାତ ଅଛି। ଯଦି ସିଆର୍ପି ଭଉଣୀ ସେତିକି କାମ କରିନଥାନ୍ତା, ଗୋଟିଏ ମା ସଶକ୍ତିକରଣରେ ପରିଣତ ହେଇନଥାନ୍ତା। ଆଉ ଗୋଟେ ବିଷୟ ମୁଁ ଆପଣମାନଙ୍କୁ ଜଣାଇ ଦେବା ପାଇଁ ଚାହୁଁଛି, ଆମମାନଙ୍କୁ ଯେଉଁ ମୋବାଇଲରେ ବିଭିନ୍ନ ପ୍ରକାର ଆପ୍ ଆମକୁ ଡାଉନଲୋଡ଼୍ କରିବା ପାଇଁ କହୁଛନ୍ତି, ଯେଉଁଟାକି ଆମର ଲଖପତି ଦିଦି ଅଛି, ଆମର ଭିପିଆର୍ଏଫ୍ରେ ଅଛି, ଏବେ ତ ଆମକୁ ଲୋକସ୍ ଆପ୍, ଯାହା ବି ଆମେ ଯେତେବେଳେ ଅନଲାଇନ୍ରେ କାମ କରୁଛୁ, ବିଭିନ୍ନ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ୁଛି। ସେଥିପାଇଁ ସରକାରଙ୍କୁ ଆମେ ଅନୁରୋଧ କରୁଛୁ ଯେ ପ୍ରକୃତରେ ଯେଉଁମାନେ ଗ୍ରାସ୍ ଲେଭେଲରେ କାମ କରୁଛନ୍ତି, ଯେଉଁ ସିଆର୍ପି ଭଉଣୀମାନେ, ସେମାନଙ୍କୁ ଗୋଟିଏ ସେ ଲ୍ୟାପଟପ୍ ଦେବାରେ ସହାୟତା କରିବେ। କାରଣ ଏଇଠି ଜରୁରୀ ପଡ଼ୁଛି ଯେ ଗୋଟେ ସିଆର୍ପି ଭଉଣୀକୁ ଲ୍ୟାପଟପ୍ ଦରକାର ଅଛି। କାରଣ ଦେଖନ୍ତୁ, ସେ ଅନଲାଇନ୍ କାମ କରିବ, ଯେତେବେଳେ ତାର ମୋବାଇଲରେ ବିଭିନ୍ନ ପ୍ରକାର ଆପ୍ସ ଡାଉନଲୋଡ଼ ହେଉଛି, କେତେବେଳେ ନେଟ୍ ଥାଉଛି ନଥାଉଛି, ସେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛି। ମନେକର ଜଣେ ଯଦି 50 ଟଙ୍କା, 100 ଟଙ୍କା ଖର୍ଚ୍ଚ କରିକି ସେ ଯାଉଛି ଗ୍ରାସ୍ ଲେଭେଲରେ କାମ କରିବା ପାଇଁ, ସେଇଦିନ ଯଦି ଅନଲାଇନ୍ରେ କାମଟା ତାର ହେଇପାରିଲାନି ମୋବାଇଲରେ, ସେ ପୁଣି ପଳେଇ ଆସୁଛି, ପୁଣି ଆଉ ଥରେ ହାରାସମେଣ୍ଟ ହେଇକି ଆଉ ନେକ୍ସଟ ଦିନ ଯାଉଛି। ଏମିତିରେ ବହୁତ ପଇସା ତାର ଖର୍ଚ୍ଚ ବି ହେଉଛି। ସରକାର ଯେଉଁ 6000 ଟଙ୍କା ଯେଉଁ ଡିକ୍ଲାରେସନ୍ କରିଛନ୍ତି, 3000 ଟଙ୍କା ଯଦି ସ୍କୁଟି ବାବଦରେ EMI ପଳେଇବ, 1500 ଟଙ୍କା ଯଦି ତାଙ୍କର ଯାତାୟାତ ବାବଦରେ ପଳେଇବ, ଆଉ 1500 ଟଙ୍କା ତାଙ୍କର ଯେଉଁ ମୋବାଇଲରେ ଯେଉଁ ନେଟ୍ ପକାଇବାରେ ହଉ କି ତାଙ୍କର ଯେଉଁ, ଆମେ ଚାହୁଁଛୁ ଏବେ ଆମର ସରକାର ଯେଉଁ ଡିକ୍ଲେୟାର କରିଛନ୍ତି 6000 ଟଙ୍କା, ସେଇଠି ଆମର ଟିଏ ଡିଏ ପଇସା ଯୋଡ଼ନ୍ତୁ ଏବଂ ଆମର ଭିଆର୍ଏଫ୍ ପଇସା ମଧ୍ୟ ଯୋଡ଼ନ୍ତୁ। ଭିଆର୍ଏଫ୍ ବାବଦରେ ଆମେ 3000 ଟଙ୍କା କରିଛୁ ଆଉ ଟିଏ ଡିଏ ବାବଦରେ 2000 ଟଙ୍କା କରିଛୁ।